କହିଦେ।
ଜୟ ଜଗନ୍ନାଥ।
ହଁ, ଚାଲୁ ମାଏ, ଜଗନ୍ନାଥ କହିଦେ ଟିକେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ, ଭୋର ସକାଳୁ 5ଟାରୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ହେଉଛି ଶୁଭ ରଥଯାତ୍ରା। ତ ଆମ ଓଡ଼ିଶାର ଫେମସ୍ ରଥଯାତ୍ରା ଆଜି। ତ ସେଥିପାଇଁ କହିକି ମୁଁ ଆଜି ସକାଳୁ ସକାଳୁ ଉଠିକି ଆମର ବ୍ଲଗ୍ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ସକାଳୁ ସକାଳୁ ଉଠିକି କେରଳରେ କ'ଣ କରୁଛୁ ଆଉ କେମିତି କ'ଣ ଆମର ଦିନ ଆରମ୍ଭ ହେଉଛି, ସେଇଟା ସବୁକିଛି ଦେଖେଇବି ଏବଂ କ'ଣ କରୁଛୁ ରଥଯାତ୍ରା ଦିନରେ ବି ଆମେ। ଆଉ ତ କେରଳ ଆସିଛୁ ମାନେ କାମ ତ କରିବାକୁ ପଡ଼ିବ ଭାଇ। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଖା ହେବା ଆଉ ଜୟ ଜଗନ୍ନାଥ କହିବା। ଚାଲୋ ଭାଇ, ଜୟ ଜଗନ୍ନାଥ କହିପାରିବ ନା? ଆଜି ରଥଯାତ୍ରା। Hello, hello.
Hello guys, ଆଜି ଯୋଉ ଶୁଭ ସକାଳ ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଆମ ପିଲା ଯାକ ସମସ୍ତେ ରୋଷେଇ କରିକି ଭାତ ଖାଇବାରେ ବ୍ୟସ୍ତରେ ଅଛନ୍ତି।
ନା, ଆଉ ଏବେ ତ ଖାଇନାହାନ୍ତି, କିନ୍ତୁ ଖାଇବେ।
ମୁଁ ଖାଇବି।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଏଠି ବି ଆମର ଦୁଇ ଜଣ ରୋଷେଇ କରୁଛନ୍ତି। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଇଏ ଆମର ଜଣେ ହିରୋ ଅଛନ୍ତି। ଭାଇ, ଏପଟକୁ ଟିକେ ଦେଖିଦିଅନ୍ତୁ ଟିକେ, ସକାଳୁ ସକାଳୁ ରଥଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ। ହଁ, ଓକେ। ତ ଭାଇ, ଆମର ରୋଷେଇ ଚାଲିଛି। ସକାଳୁ ସକାଳୁ ଆମେ 5ଟାରୁ ଉଠେଇକି ରୋଷେଇ କରୁଛୁ, କାହିଁକି ନା ଘରେ ଥିଲେ ରୋଷେଇ କରିଥାନ୍ତୁ ନା ଏବେ? ନା, ଘରେ ହେଲେ ମା ମାନେ ରୋଷେଇ କରିଦେଇଥାନ୍ତେ, କିନ୍ତୁ ହଁ, ଏଇଟା ହେଲେ ସକାଳୁ ସକାଳୁ 5ଟାରୁ ଉଠିକି ରୋଷେଇ କରିବାକୁ ପଡୁଛି। ଭାଇ, କେରଳର କଷ୍ଟ ଦେଖିଥାନ୍ତୁ। କେହି ବି ଯଦି କେରଳ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମନେ ପକେଇଥାନ୍ତୁ, ସକାଳୁ ସକାଳୁ 5ଟାରେ ଉଠିକି ରୋଷେଇ କରିବାକୁ ପଡୁଛି। ଏବେ ଆମେ ରେଡ଼ି ହେଇକି ଆସିଲୁ କମ୍ପାନୀକୁ। ତ ଆଜି ରଥଯାତ୍ରା ହେଲେ ବି କେରଳରେ ଯେତେ ବି ସମସ୍ତେ ଅଛୁ, ସମସ୍ତଙ୍କୁ କାମ ତ କରିବାକୁ ପଡ଼ିବ କମ୍ପାନୀରେ। କମ୍ପାନୀରେ ଆଉ କୋଉ ପର୍ବ ଯାତ୍ରା କିଛି ନୁହଁ ଭାଇ। ରଥଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ ଟିକେ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥଯାତ୍ରା ପାଇଁ ଆମେ ରଥଯାତ୍ରା କେରଳରେ କାମ କରିକି କରୁଛୁ। ଆରେ, ଟିକେ ରଥଯାତ୍ରା ପାଇଁ ଜୟ ଜଗନ୍ନାଥ କହିଦେ ଟିକେ। ସମସ୍ତେ ଖୁସିରେ ଅଛୁ। ଆମର ସାଲୁ ଭାଇ ବି ଅଛନ୍ତି। ସାଲୁ ଭାଇ, ଟିକେ ଜୟ ଜଗନ୍ନାଥ। ନେଞ୍ଜ ରଥଯାତ୍ରା ନେଞ୍ଜ। ଆଉ ସମସ୍ତେ ଆମେ ଖୁସିରେ ଆଜି ରଥଯାତ୍ରା ପାଳନ କରିକି କାମ ବି କରିବୁ। ତ କମ୍ପାନୀରେ ପହଞ୍ଚି ଯାଇଛୁ। ଭାଇ ବି ଆସିଲେ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ରେଡି ହେଇକି ଠିଆ ହେଲାଣି। ତ ଏବେ ଆମର କାମ ଆରମ୍ଭ ହବ। ହଁ, ଇଏ ଜଣେ ଆମର କମ୍ପାନୀର ପାଗଳା ଲୋକ। ଆଉ ତ କେତେବେଳେ ପାଗଳା ପାଗଳା ହୁଅନ୍ତି ଦେଖିବା, ଶୋକଟା ପାଗଳା।
ଦେଖିପାରୁଥିବେ।
ହଁ। ସାଙ୍ଗମାନେ, ଆମର କାମ ଆରମ୍ଭ ହେବାକୁ ଗଲା। ଆମର ଦେଖିପାରୁଥିବେ ଅନ୍, ଏଇଟା ହଉଛି ମସିନ୍। ତ ଏଇଟା ସୁଇଚ ବୋର୍ଡ। ମୁଁ କାମ ଆରମ୍ଭ କରୁଛି। ତ ଚାଲ ଷ୍ଟାର୍ଟ। ଆରମ୍ଭରୁ ହିଁ ଦେଖନ୍ତୁ, ଏଇଟା ହଉଛି ନିତିଦିନର କାମ ଭାଇ ଆମର କେରଳରେ। ଦେଖିଲେ, ଏ ଜଣେ ପାଗଳାଟା ଅଛି, ବହୁତ ଡାନ୍ସ କରୁଛି ଦିନ ସାରା, ବହୁତ ଖୁସିରେ ଥିଲେ ଏମିତି ହୁଅନ୍ତେ।
ଆସିଛନ୍ତି। ତ 8ଟା ବେଳକୁ କାମ ହବ ଭାଇ। ଆଜି ରଥଯାତ୍ରା ନା, ଟିକେ ଜୟ ଜଗନ୍ନାଥ କହିଦିଅ। ହଁ, ଓକେ। ତାପରେ ଏପଟେ ଗୋଟେ ଏଇଟା ହଉଛି ଦିବାକର ମେସିନ୍ ଆମର। ତ ଏଇଠି ବି କାଠ ଆମର ରାଉଣ୍ଡ ହଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଏଇଟା ରାଉଣ୍ଡିଂ ହଉଛି। ଏଇଟା ପକେଇଲେ କାଠ, ଦେଖନ୍ତୁ କେମିତି ରାଉଣ୍ଡିଂ ହଉଛି, ଦେଖିଲେ ନା? ତ ସେପଟକୁ ବାହାରିଲା। ଦେଖନ୍ତୁ, ଭାଇମାନେ ବୋହିକି ଦେଇକି ଯାଉଛନ୍ତି। ପକେଇଲେ ରାଉଣ୍ଡିଂ ହେଇକି ବାହାରୁଛି। ଏଟାକୁ ଦିବାକର ମେସିନ୍ କୁହନ୍ତି। ଟିକେ ଗଣେ I think କାଜି ଟିକେ ନିନ୍ଦ୍ରା ଟିକେ ମେନ୍ ଏବେ କଡ଼େ କ୍ରାଇ କେ ଭାଉଜ ନିଙ୍ଗେ ଡ୍ରାଇଭର ତ ଭାଉଜ। ଭାବି, ହାଏ। କ୍ରାଇ କା? ହଁ, ହାଏ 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 ଭାବି, ହାଏ। ତ ଏବେ ଆମର ସମୟ ସକାଳ 10ଟା ହେଇଛି। ଆମର ଚା ପିଇବା ପାଇଁ କହିକି 10 ମିନିଟ୍, 15 ମିନିଟ୍ ରେଷ୍ଟ ରହିବ। ତ ଦେଖିପାରୁଥିବେ, ଏବେ 10ଟା ହେଇଛି। ତ 15 ମିନିଟ୍ ପାଇଁ କହିକି ପିଲାମାନେ ସମସ୍ତେ ଚା ପିଇବାକୁ ଯିବେ। ତ ଚା ପିଇକି ଆସିଲା ପରେ ପୁଣି କାମ ଆରମ୍ଭ ହେବ। ତ ଏବେ ବନ୍ଦ ହେଲା, ସମସ୍ତେ ଚା ପିଇବା ପାଇଁ ଗଲେ। ତ ଏପଟେ ବି ପିଲିଂ କରିକି ମେନ୍ ସିଟ୍ ଏତେ ସୁନ୍ଦର ଭାବରେ ପତଳା ପତଳା କରିକି ଏଟା ଯୋଉ ବାହାରିଛି, ଏଟା ହିଁ ପ୍ଲାଇବୋର୍ଡ ଭିତରେ ରହୁଛି ଭାଇ, ଦେଖିଥାନ୍ତୁ। ତ 10ଟା ବେଳକୁ ଆମର ପିଲାମାନେ ଖାଇ ବସିଛନ୍ତି। ଆଉ ବାহ, ଖାଇବାର କଣ କଣ ହେଇଛି ଦେଖନ୍ତୁ। ରଥଯାତ୍ରା ପାଇଁ କହି ସାଧା କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଦିଶୁଛି ରେ ଭାଇ ତମର ଡାଲି ଭାତ। ଏଟା ସବୁ ଆମ ଷ୍ଟାଫ। ଆଚାର ବି ଅଛି ନା? ଆରେ ଦେଖିପାରୁଥିବେ ଭାଇ, କେରଳ ଯଦି ଆସିବେ ତାହେଲେ ଡାଲି ଭାତ ଏତେ ସୁନ୍ଦର ଭାବରେ ସକାଳେ 10ଟାରେ ହିଁ ଖାଇବାକୁ ପାଇବେ। ସକାଳେ 7ଟାରେ ବି ଖାଉଛେ ନା ଆମେ? ସକାଳେ 7ଟାରେ ବି ଖାଇବାକୁ ପଡୁଛି, କାହିଁକି ନା ଏତେ ପରିଶ୍ରମ କାମ ନା, ଯଦି ନ ଖାଇଲେ କାମ କରିହବ ନାହିଁ, ବାଧ୍ୟ। ତ ଖାଇବାରେ ବି ବହୁତ ସୁନ୍ଦର ଡାଲି ଏପଟେ ବନେଇକି ରଖିଛୁ ଆମେ। ତ ଏଇଟା ହେଲା ଆମ ମାଲିକର ଘର ଭାଇ, ଦେଖିଥାନ୍ତୁ କେତେ ସୁନ୍ଦର ଘର। ମାଲିକ ମାନଙ୍କର ଘର ଆଉ ସୁନ୍ଦର ହୁଅନ୍ତା ନାହିଁ କି? ମାଲିକ ବି ଏଠି ବସିଛି। କେତେ ବଡ଼ ବଡ଼ ଗାଡ଼ି ବି ଅଛି ମାଲିକର, ଦେଖନ୍ତୁ। ଘର ବି ଟିକେ ଦେଖିଥାନ୍ତୁ ଭାଇମାନେ। ଆମର ରୋଷେଇ କରିବା ପାଇଁ କାଠର ଅଭାବ ହିଁ ନାହିଁ। କମ୍ପାନୀରେ ଥିଲା ପର୍ଯ୍ୟନ୍ତ ପ୍ଲାଇବୋର୍ଡ ପିଲିଂ ସେକ୍ସନରେ ଦେଖିପାରୁଥିବେ, ସେ ବଡ଼ ବଡ଼ କାଠକୁ ଏମିତି ଛୋଟ କରିକି କର କରିକି ବାହାରୁଛି। ଏଇଟା ଆମର ବଡ଼ ଭାଇମାନେ ବି ନେଇକି ଯାଉଛନ୍ତି। ଏଇଟା ବି ବାଟୁ କାଠକୁ ସାଇଡ଼ରେ ଯେଉଁ କାଟିକି ଫିଙ୍ଗା ହେଉଛି, ସେଇଟାକୁ ନେଇକି ଜାଳିବା ପାଇଁ ବହୁତ ଜଳିବ ଭାଇ, କିରୋସିନଠୁ ବି ଅଧିକା ଜଳିବ ବହୁତ, କାହିଁକିନା ରବର କାଠ ନା। ତ ଏ ବାଟୁକୁ ନେଇକି ଚୁଲାରେ ଗୋଟେ ପକେଇଲେ ଡେକ୍ଚିଟେ ଭାତ ସିଝିବ। ଗୋଟେ ଗୋଟେ ଜାଗାରେ କାଠ କିଣିବାକୁ ପଡୁଛି, କିନ୍ତୁ ଆମକୁ କାଠ କିଣିବା ଜରୁରୀ ହିଁ ନାହିଁ। କାଠ ଦେଖନ୍ତୁ, ଏଇଟା ଏ ବଡ଼ କାଠକୁ ପିଲିଂ କଲା ପରେ ଲାଷ୍ଟକୁ ଏମିତି ଛୋଟ କରିକି ବାହାରୁଛି। ଏଟାକୁ କର କୁହନ୍ତି ଭାଇ, କର। ଏବେ ସମୟ ସକାଳ 10ଟା 15 ହେଲା, 15 ମିନିଟ୍ ରେଷ୍ଟ ସରିଲା। ଏବେ ପୁଣି ଆମର କାମ ଆରମ୍ଭ ହେବ। ये भी मेरा ସାଙ୍ଗ, तो ये मेरा दोस्त है।
हाँ।
मैं बोल रहा हूँ। तो और कैसे काम कैसे लग रहा है?
अच्छा।
अच्छा है ना?
अच्छा है।
आज का थोड़ा थोड़ा बड़ा वाला लकड़ी है तो थोड़ा हार्ड लग रहा है ना?
हार्ड लग रहा है ज्यादा भाई, पीस ज्यादा हो गया।
पीस थोड़ा ज़्यादा हो गया, फिर भी अच्छा लग रहा है, अच्छा लग रहा है। ठीक है, ठीक है, ठीक है। तो चले काम करते हैं, ओके। अच्छा, हाँ, ଗପ ଗପ। ଆମ ମା ମାନେ ବି କାଟୁଛନ୍ତି। ତ ସାଙ୍ଗମାନେ, ଏବେ 12ଟା ଅଧେ ହେଲା। ତ ଆମର ଏବେ ଖାଇବା ଟାଇମ୍ ହେଇଛି। ତ ଆମର ଖାଇବା ଟାଇମ୍ ଅଧଘଣ୍ଟା ରେଷ୍ଟ ମିଳୁଛି। ଖାଇକି ପୁଣି ଘଣ୍ଟା ବେଳକୁ ପୁଣି ଡ୍ୟୁଟିରେ ଜଏନ୍ ହେବାକୁ ପଡ଼ିବ। ତ ଆମର ଖାଇବାରେ ଅଛି ଆଜି ଡାଲି, ଭାତ, ତାପରେ ତରକାରୀ। ତ ଏତିକି ଅଧଘଣ୍ଟା ଭିତରେ ଖାଇକି ଆମେ ଯାଇକି କାମରେ ଜଏନ୍ ହେବାର ଅଛି। ଚାଲ ଖାଇବା। ସାଙ୍ଗମାନେ, ଏବେ ଟାଇମ୍ ହେଲା ଘଣ୍ଟେ। ତ ମୁଁ ଏବେ ଯାଉଛି। ତ ଏବେ ଆମର ଡ୍ୟୁଟି ଆରମ୍ଭ ହେବ। ଚାଲନ୍ତୁ।
ଦେଖିପାରୁଥିବେ, ଆମର ଆଇଲା।
ଏ ଶୋକଟା କାଟି ଜାଣୁ ନାହିଁ, ବେକାରିଆ ଇଏ ହଉଛି। ଏ ଦୋସ୍ତ, ହଁ, ଇଏ ତ ସକାଳ ଆସିନଥିଲ ତମେ, ଏବେ ଆଇଛ ନା? ହଉ, ଠିକ ଅଛି। ଏବେ ଆମର ଛୋଟ ଛୋଟ କାଠ ଚାଲିଛି ଭାଇ, ଦେଖନ୍ତୁ, 21 ଇଞ୍ଚ, 21 ଇଞ୍ଚ। ଏଇଟା ଯୋଉ ଆପଣମାନେ ଚେୟାରରେ ବସୁଛନ୍ତି, କାଠ ଚେୟାରରେ, ସେ ଚେୟାରର ଉପରେ ଯୋଉ ବେଣ୍ଡ କରିକି ପ୍ଲାଇବୋର୍ଡ ଯୋଉ ପକା ହେଇଥାଉଛି, ସେ ପ୍ଲାଇବୋର୍ଡ ଏ ବିନେର ତିଆରି ହବ। ଏଟା ଛୋଟ ଛୋଟ କାଠ। ଆମ ଝିଅମାନେ ଅଛନ୍ତି, ଆମ ଝିଅ, ଆମ ଭାଇ କାମ କରୁଛନ୍ତି ଏଠି। ଦୁଇ ଜଣ ମିଶିକି ବହୁତ ଖୁସିରେ ଅଛନ୍ତି। ଖୁସିରେ ଅଛ ତ? ବହୁତ ଖୁସିରେ ଅଛନ୍ତି। ଏବେ ବି ମୁଁ ମେସିନରେ ବସିଛି। ମେସିନରେ ହିଁ ମୋର କାମ ଏବେ ସରିଲା, ତ ମେସିନରେ ବସିକି ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ 5ଟା ହେବାକୁ ମାତ୍ର ଆଉ 10 ମିନିଟ୍ ରହିଲା। ତ ଭାଇ, ଦୁଃଖ ତ ଲାଗୁଛି, କାହିଁକିନା ଓଡ଼ିଶାରେ ଥିଲେ ଆମେ ବର୍ତ୍ତମାନ ରଥଯାତ୍ରାକୁ ଯାଇଥାନ୍ତୁ, ରଥଯାତ୍ରା ଦେଖିବାକୁ ଯାଇଥାନ୍ତୁ। କିନ୍ତୁ କେରଳରେ ଅଛୁ, ତ କମ୍ପାନୀରେ ଅଛୁ ମାନେ କାମ ତ କରିବାକୁ ପଡ଼ିବ। ସେଥିପାଇଁ କାମ କରୁଥିଲୁ। ସମସ୍ତେ ତ ମୋର ସାଙ୍ଗସାଥି ରଥଯାତ୍ରା ଦେଖିବାକୁ ଯାଇଛନ୍ତି ଓଡ଼ିଶାରେ, ମୁଁ କମ୍ପାନୀରେ କରିଥିଲି। ତ ଦେଖିବା, ଆଗକୁ ଯଦି ଆମର ସୁବିଧା ହୁଏ ତାହେଲେ ଆମେ ଯିବା ରଥଯାତ୍ରା ବି ଦେଖିବା ପାଇଁ ଆଗକୁ। ତ ଆପଣମାନଙ୍କର ଭଲ ପାଇବା ଏ ଅଳ୍ପ ଦିନ ଭିତରେ, ଆଗରୁ ଦୁଇ ତିନିଟା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ। ଆମେ ନିହାତି ଆଗକୁ ବି ଦେଖା ହେବା। ତ ବହୁତ ଭଲ ଲାଗୁଛି। ତ ଏ ଭିଡ଼ିଓ ବହୁତ ଦୁଃଖରେ ସମାପ୍ତ କରୁଛି, କାହିଁକି ନା ଏତେବେଳକୁ ରଥଯାତ୍ରା ଓଡ଼ିଶାରେ ଧୁମଧାମରେ ରଥ ଛିକା ଚାଲିଥିବ, କିନ୍ତୁ ରଥ ଟଣା ଚାଲିଥିବ, କିନ୍ତୁ ଆମେ କେରଳରେ ଅଛୁ, କାମ କରୁଛୁ। ତ ମନ ଟିକେ ଇଏ ହେଉଛି, ଆଉ ଓଡ଼ିଶାରେ ଥିଲେ ରଥଯାତ୍ରା ଦେଖିବା ପାଇଁ ଯାଇଥାନ୍ତେ। ତ କ'ଣ କରିବା, ଜିମେଦାରୀ ମୁଣ୍ଡ ଉପରେ ଅଛି ମାନେ ଏତେ ତ କରିହେବନି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.